ଲୋୟର ଶୁକତେଲ ପ୍ରକଳ୍ପ ହେଉଥିବା ଅଞ୍ଚଳରେ ଜନସାଧାରଣଙ୍କର କ୍ଷତିପୂରଣ ନ ଦେଇ ପ୍ରଶାସନ ରାସନ ଚାଉଳ, ଇଲେକ୍ଟ୍ରିସିଟି ଶୁଣୁନାହିଁ। ପ୍ରଶାସନର ନିନ୍ଦା, ଅମାନବିକତା ବ୍ୟବହାର। ବଲାଙ୍ଗୀର ଜିଲ୍ଲାର ଲୋଇସିଂହା ବ୍ଲକ ଅଧୀନରେ ଆସୁଥିବା ଗଡ଼ଶଙ୍କର ଡୁଙ୍ଗୁରିପାଲି ଆଉ ବନଛୋରପାଳି, ଏହି ଦୁହି ଗାଁ ସମ୍ପୂର୍ଣ୍ଣ ବୁଡ଼ିଯିବ। ଯେଉଁ ରାଜ୍ୟ ସରକାର ଲୋୟର ଶୁକତେଲ ପ୍ରକଳ୍ପ କାର୍ଯ୍ୟ ଚାଲୁଛି, ତାହା ଏବେ ପୁରା ଡେମାରିଟା ଏବେ କାର୍ଯ୍ୟ ହୋଇଛି। ପାଖରେ ଥିବା ଗଡ଼ଶଙ୍କର ଡୁଙ୍ଗୁରିପାଲି ଦୁଃଖ କହିଲେ ନ ସରେ। ଚାରିୱାର୍ଡ ବିଶିଷ୍ଟ ଗ୍ରାମ ସେହି ଗାଁଟି ସମ୍ପୂର୍ଣ୍ଣ ବୁଡ଼ିଯିବ। ଅଧାରୁ କମ୍ ଲୋକ ତାଙ୍କ ଜମିବାଡ଼ି, ଘରଦ୍ୱାର ହରାଇ ବାସଚ୍ୟୁତ ହୋଇଛନ୍ତି। ସରକାର ତାଙ୍କର କ୍ଷତିପୂରଣ ନ ଦେଇ ସେହିମାନଙ୍କୁ ବାଧ୍ୟବାଧକତା ଭାବରେ ସେଇଠୁ ନେବା ପାଇଁ ଚେଷ୍ଟା କରୁଛି। ହେଲେ ସେହି ଗାଁରେ ପ୍ରଶାସନ ଇଲେକ୍ଟ୍ରିସିଟି ବନ୍ଦ କରିଦେଲାଣି, ରାସନ ଚାଉଳ ଯୋଗାଇବା ପାଇଁ କରିଦେଲାଣି। ଏଭଳି ବେପରୁଆ ମନୋଭାବ, କୁଠାର ନୀତି କରିବା ଘୋର ନିନ୍ଦନୀୟ। ପ୍ରଶାସନକୁ ଅନୁରୋଧ, ତାଙ୍କର କ୍ଷତିପୂରଣ ଦିଅନ୍ତୁ, ନହେଲେ ସେମାନେ ସେଠୁ ନିଜ ଜୀବନ ପଛେ ଚାଲିଯିବ ଆଉ ଯିବେ ବୋଲି ଅଞ୍ଚଳବାସୀଙ୍କ ମତ। ଲୋଇସିଂହା ବଲାଙ୍ଗୀରରୁ ଅନ୍ତର୍ଯ୍ୟାମୀ ବରିହାଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।